ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସଂସଦରେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ 2025-26 ପାଇଁ ବହୁତ ବହୁତ ନୂଆ ଘୋଷଣା କରାଯାଇଛି। ତେବେ ଏଇ ଯେଉଁ ବଜେଟଟି ଆସିଛି, ଏହି ବଜେଟରେ କାହାକୁ କେଉଁ ସୁବିଧା ମିଳିବ, କେଉଁ ଜିନିଷ ମହଙ୍ଗା ହେଇଛି, କେଉଁ ଜିନିଷ ଶସ୍ତା ହେବ ଏବଂ ସେ ଯେଉଁ ବର୍ଗ କଥା ଦେଖିବା ନା କାହିଁକି, ଗରିବ ଲୋକଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ହେଉ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ ଯୁବଗୋଷ୍ଠୀଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ କେଉଁମାନଙ୍କୁ କେତେ ସୁବିଧା ମିଳିବ, କମ୍ପ୍ଲିଟ୍ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏହି ବଜେଟ୍ ସହ ଆପଣମାନେ ସହମତ ଅଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଦେଖନ୍ତୁ, ପୁରା ହେଡ଼ଲାଇନରେ ରହିଯାଇଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, 2025-26 ଆର୍ଥିକ ବର୍ଷ ବଜେଟ୍, ମହିଳା, ଗରିବ, ଯୁବଗୋଷ୍ଠୀ ଓ ଅନ୍ନଦାତାଙ୍କୁ ଗୁରୁତ୍ୱ, ମିଳିଲା ଆୟକର ଆଶ୍ୱସ୍ତି। ତେବେ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ଖବର ଜାଣିବା ଯେ ସଂସଦରେ ସାଧାରଣ ବଜେଟରେ 2025-26 ଉପସ୍ଥାପିତ ହୋଇଛି। ଗୃହରେ ବଜେଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଲଗାତାର ଅଷ୍ଟମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିଛନ୍ତି। ମୋଦି 3.0 ସରକାରଙ୍କର ଏହା ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ କହିଛନ୍ତି, ଭାରତର ଅର୍ଥନୀତି ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଗତ 10 ବର୍ଷ ଧରି ବିକାଶ ଟ୍ରାକ୍ ରେକର୍ଡ ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଭାରତର ଅର୍ଥନୀତିରେ ସମୃଦ୍ଧି ସାରା ବିଶ୍ୱକୁ ବିଚଳିତ କରୁଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଆୟକର ଆଶ୍ୱସ୍ତି, ଇନକମ୍ ଟ୍ୟାକ୍ସ ନେଇ କ'ଣ ରହିଛି, ପ୍ରଥମେ ସେ ବିଷୟରେ ଜାଣିବା। ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି, ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଆୟକର ସ୍ଲାବ ପରିବର୍ତ୍ତନ ହୋଇଛି। 12 ଲକ୍ଷ ଯାଏଁ ଆୟକର ଛାଡ଼ କରିଛନ୍ତି ସରକାର। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ଟିସିଏସ୍ 7 ଲକ୍ଷରୁ ବଢ଼ାଯାଇ 10 ଲକ୍ଷ କରାଗଲେ 12 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟରେ 15% କର ଦେବାକୁ ପଡ଼ିବ। 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ 20% ଆୟକର ଦେବାକୁ ପଡ଼ିବ। ସେହିପରି 20 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାରରେ 25% ଟିକସ ଦେବାକୁ ପଡ଼ିବ। ତେବେ ଯେଉଁମାନେ ଗରିବ ପରିବାର ରହିଛନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଆପଣ କେତେ ଇନକମ୍ କଲେ କେତେ ଟ୍ୟାକ୍ସ ପଡ଼ିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଲେଖାଯାଇଛି ଯେ 12 ଲକ୍ଷ ପର୍ଯ୍ୟନ୍ତ, 12 ଲକ୍ଷ ବାର୍ଷିକ ଇନକମ୍ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବଂ ତାହାପରେ ଯଦି ଆପଣ 12ରୁ 16 ଲକ୍ଷ ଭିତରେ ଇନକମ୍, 15%, 15% ଟ୍ୟାକ୍ସ ଦେବେ। 16ରୁ 20 ଲକ୍ଷ ଭିତରେ 20% ଟ୍ୟାକ୍ସ ଏବଂ 20ରୁ 25 ଲକ୍ଷ ଭିତରେ ଆପଣଙ୍କୁ 25% ଟ୍ୟାକ୍ସ ଏବଂ 25 ଲକ୍ଷରୁ ଉର୍ଦ୍ଧ୍ୱ ହେଇଗଲେ 30% ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ଟ୍ୟାକ୍ସରେ ନିଶ୍ଚିତ ଭାବରେ କିଛିଟା ରିଲାକ୍ସେସନ୍ ଦେଖିବାକୁ ମିଳିଛି। ତାପରେ ଦେଖିବା ଯଦି ଅନ୍ନଦାତାଙ୍କୁ କ'ଣ କ'ଣ, ଅନ୍ନଦାତାଙ୍କ ପାଇଁ କ'ଣ କ'ଣ ରଖାଯାଇଛି ସବୁ ବଜେଟରେ। 2025-26 ଆର୍ଥିକ ବର୍ଷ ବଜେଟରେ 10 ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ 10ଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ବଜେଟରେ ଗରିବ, ଯୁବଗୋଷ୍ଠୀ, ଅନ୍ନଦାତା ଓ ମହିଳାଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ବିକାଶକୁ ବେଶୀ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ବଜେଟରେ ପ୍ରାଥମିକତା ଦିଆଯାଇଛି। ଏହି କୃଷି ଧନଜନ ଯୋଜନାରେ ସାମିଲ ହେବେ 100 ଜିଲ୍ଲା। ଏଥିରେ 1.7 କୋଟି କୃଷକ ଉପକୃତ ହେବେ ଏବଂ ଏଥିରେ 1.7 କୋଟି କୃଷକ ଉପକୃତ ହେବେ। ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ। ଡାଲି ଜାତୀୟ ଶସ୍ୟ ଉତ୍ପାଦନ ପାଇଁ 6 ବର୍ଷୀୟ ଯୋଜନା କରାଯାଇଛି। ହରଡ଼, ମସୁର ଓ ବିରି ଉତ୍ପାଦନ ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇଛି। ମାଛ ଉତ୍ପାଦନରେ ଦ୍ୱିତୀୟ ବୃହତ୍ ଦେଶ ପାଲଟିଛି ଭାରତ। ସେହିପରି ପରିବା ଓ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। କିଷାନ କ୍ରେଡିଟ୍ କାର୍ଡରେ ଉପକୃତ ହେଉଛନ୍ତି ଚାଷୀ। ପ୍ରାୟ 7.7 କୋଟି ଚାଷୀ, ମତ୍ସ୍ୟଜୀବୀ ଏବଂ ଦୁଗ୍ଧ ଚାଷୀଙ୍କୁ ସ୍ୱଳ୍ପକାଳୀନ ଋଣ ପ୍ରଦାନ କରୁଛି କିଷାନ କ୍ରେଡିଟ୍ କାର୍ଡ। କେସିସି ମାଧ୍ୟମରେ ନିଆଯାଇଥିବା ଋଣ ପାଇଁ ପରିବର୍ତ୍ତିତ ସୁଧ ସବଭେନ୍ସନ ଯୋଜନାରେ ଋଣ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। ଦେଶରେ ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍ ହୋଇଛି। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍ ଦିଆଯାଇଛି। ବଜେଟରେ ଅଣୁ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ର ପାଇଁ ଅଧିକ ଋଣ ପ୍ରଦାନ କରାଯିବ ନେଇ ମଞ୍ଜୁରୀ ମିଳିଛି। ଯୁବଗୋଷ୍ଠୀଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ମିଳିବ। ସେହିପରି ଅଣଚମଡ଼ା ଶିଳ୍ପ ଉପରେ ଏଥର ଫୋକସ୍ ଦେଇଛନ୍ତି ସରକାର। ଏଥିରେ 22 ଲକ୍ଷ ଲୋକ ଉପକୃତ ହେବେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କ'ଣ ରହିଛି, ସେ ବିଷୟରେ ମଧ୍ୟ ଜାଣିବା। ତ ଦେଶରେ ପ୍ରାଥମିକ ସ୍ତରରୁ ସ୍ୱାସ୍ଥ୍ୟ ଓ ଶିକ୍ଷଣ ଉପରେ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା 8 କୋଟି ପିଲା ଉପକୃତ ହେବେ। ଏହା ସହ 1 କୋଟି ଗର୍ଭବତୀ ଏବଂ 20 ଲକ୍ଷ ଅପପୁଷ୍ଟି ପିଲା ଉପକୃତ ହେବେ। ଏହାଛଡ଼ା ଶିକ୍ଷା ବ୍ୟବସ୍ଥାରେ ବିପ୍ଳବ ଆଣିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରତି ହାଇସ୍କୁଲରେ ଡିଜିଟାଲ ବ୍ୟବସ୍ଥା କରାଯିବ। ସବୁ ସ୍କୁଲକୁ ବ୍ରଡବ୍ୟାଣ୍ଡ ସୁବିଧା ଯୋଗାଇ ଦିଆଯିବ।
ଆଞ୍ଚଳିକ ଭାଷାରେ ପୁସ୍ତକ ପ୍ରକାଶନ କରାଯିବ। 2 ବର୍ଷ ମଧ୍ୟରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଏଆଇ ଶିକ୍ଷାକୁ ପ୍ରୋତ୍ସାହନ ପାଇଁ ବଜେଟରେ 500 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ପାଞ୍ଚ ଆଇଆଇଟି ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସେହିପରି ଦେଶର ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ନିମନ୍ତେ ପାଇଁ 10 ବର୍ଷରେ ମେଡିକାଲ ସିଟ୍ 1.1 ଲାଖ ବୃଦ୍ଧି କରାଯାଇଛି। ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ। ସମସ୍ତ ମେଡିକାଲରେ ଆବଶ୍ୟକ ଡାକ୍ତର ରହିବେ। ଆସନ୍ତା 3 ବର୍ଷ ଭିତରେ ଏହି ଲକ୍ଷ୍ୟ ପୂରଣ କରାଯିବ। 2025-26ରେ 200ଟି ଡେ କେୟାର କ୍ୟାନ୍ସର କେନ୍ଦ୍ର ଖୋଲାଯିବ। ସେହିପରି ମେଡିକାଲ ପର୍ଯ୍ୟଟନ ପାଇଁ ବିଶେଷ ଯୋଜନା କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଉଡ଼ାଣ ଯୋଜନା ସମ୍ପ୍ରସାରଣ। 2025-26 ଆର୍ଥିକ ବର୍ଷ ବଜେଟରେ ଉଡ଼ାଣ ଯୋଜନାକୁ ସମ୍ପ୍ରସାରଣ କରାଯାଇଛି। ପ୍ରାୟ 120ଟି ନୂଆ ସହରକୁ ଉଡ଼ାଣ ଯୋଜନାରେ ସଂଯୋଗ କରାଯିବ। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନ କରାଯିବ। ପିଏମ୍ ଗତିଶକ୍ତି ଯୋଜନାକୁ ସମ୍ପ୍ରସାରଣ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କରିଛନ୍ତି। ତେବେ ସଶକ୍ତ ହେବେ ମହିଳା। ମହିଳାମାନଙ୍କ ପାଇଁ ମଧ୍ୟ ଏଇ 2025ରେ ଯେଉଁ ବଜେଟ୍ ଆସିଛି, ସେମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା କରାଯାଇଛି। ବଜେଟ୍ରେ ମହିଳାଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। 5 ଲକ୍ଷ ମହିଳା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ନୂଆ ଯୋଜନାରେ ସଶକ୍ତ କରାଯିବ। ରୋଜଗାର ପାଇଁ ସେମାନଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଟର୍ମ ଲୋନ୍ ଦେବାକୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ ସାଧାରଣ ବଜେଟରେ ନ୍ୟୁକ୍ଲିୟର ଶକ୍ତି ଗୁରୁତ୍ୱ ଦିଆଯାଇଛି। ଭାରତ ହେବ ଆଣବିକ ଶକ୍ତି ହବ୍। ଦେଶରେ ନ୍ୟୁକ୍ଲିୟର ଏନର୍ଜି ମିଶନ ପ୍ରତିଷ୍ଠା କରାଯିବ। ଏନେଇ 20,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କ୍ଷୁଦ୍ର ମଡ୍ୟୁଲାର ରିଆକ୍ଟର ପ୍ରତିଷ୍ଠା କରି 2047 ସୁଦ୍ଧା 100 ଜିଡବ୍ଲ୍ୟୁ ପରମାଣୁ ଶକ୍ତି ବିକଶିତ କରାଯିବ। ଏଥିପାଇଁ ପରମାଣୁ ଶକ୍ତି ଆଇନରେ ସଂଶୋଧନ କରାଯିବ ବୋଲି ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଏଇ 2025-26ର ବଜେଟରେ ମୁଖ୍ୟତଃ ଯୁବଗୋଷ୍ଠୀ, ମହିଳା, ଗରିବ, ଅନ୍ନଦାତା ଏହି ଚାରି ବର୍ଗର ଲୋକଙ୍କ ଉପରେ ଧ୍ୟାନ ଦିଆଯାଇଛି। ତ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଲୋନ୍, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାଗଣାରେ ଲୋନ୍ ଦିଆଯାଉଛି। ପୂର୍ବରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ଲଖପତି ଦିଦି ଯୋଜନାରେ ମହିଳାମାନଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସରକାର ପ୍ରଦାନ କରୁଛନ୍ତି ବିନା interest, without any interest. Government provide ₹1 lakh to women for doing their business and anywhere also. ଏବଂ ବଜେଟରେ ମଧ୍ୟ ଆୟକର ଆଶ୍ୱସ୍ତି, ଇନକମ୍ ଟ୍ୟାକ୍ସରେ ରିଡ୍ୟୁସ୍ ଦେଖିବାକୁ ମିଳିଛି। 10ରୁ 12 ଲକ୍ଷ ଭିତରେ, 12ରୁ 15 ଲକ୍ଷ ଭିତରେ ତ ଇନକମ୍ ଟ୍ୟାକ୍ସରେ ମଧ୍ୟ ରିହାତି ଦେଖିବାକୁ ମିଳିଛି। ତା ଛଡ଼ା ଅନ୍ନଦାତାଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଉପକୃତ ହେଉଛନ୍ତି ଚାଷୀ। ତା ସହିତ ବହୁତ ଯୋଜନାରେ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ହିଁ ଏଇଭଳି ଭିଡ଼ିଓ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ। ଦେଖା ହେବା ଏଇଭଳି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।